ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବର୍ତ୍ତମାନ ସବୁଆଡ଼େ ଚିନ୍ତା ବଢ଼ାଇ ଦେଇଛି ଏବଂ ଯେଉଁ ଦେଶରେ ନୂଆ ଭ୍ୟାରିଏଣ୍ଟ ବିପଦ ସୃଷ୍ଟି କରୁଛି, ସେଠାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ବିମାନ ବନ୍ଦରରେ ହିଁ କରୋନା ଟେଷ୍ଟ କରାଯିବ। ପଜିଟିଭ୍ ବାହାରିଲେ ସେହି ସାମ୍ପଲକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସ୍କୁଲ, କଲେଜ, ହଷ୍ଟେଲ ଏବଂ ଜନଗହଳି ସ୍ଥାନରେ ଜଣଙ୍କର ପଜିଟିଭ୍ ବାହାରିଲେ ସେଠାରେ ଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିବ ସ୍ୱାସ୍ଥ୍ୟ ବିଭାଗ। ସ୍କୁଲ, କଲେଜ ଓ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀଙ୍କର ଲକ୍ଷଣ ଦେଖାଦେଲେ ତୁରନ୍ତ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ପ୍ରତି ହଷ୍ଟେଲରେ ସଙ୍ଗରୋଧ କକ୍ଷ ରହିବ। ତା ସହିତ ଯଦି କୌଣସି ଅଞ୍ଚଳରେ ଏକାଧିକ ଲୋକ ପଜିଟିଭ୍ ଚିହ୍ନଟ ହେଲେ ସେଠାରେ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ତା ତର୍ଜମା ଚାଲିଛି, ବହୁତ କମ୍ ସଂଖ୍ୟାରେ ମିଳିଛି। ଯେଉଁ ବୋତ୍ସୱାନା ଷ୍ଟ୍ରେନ୍ କୁହନ୍ତୁ, ସାଉଥ ଆଫ୍ରିକା ଷ୍ଟ୍ରେନ୍ କୁହନ୍ତୁ, ହଂକଂ ଷ୍ଟ୍ରେନ୍ କୁହନ୍ତୁ, କିନ୍ତୁ ଇଏ ଏପର୍ଯ୍ୟନ୍ତ ଷ୍ଟଡି ଚାଲିଛି। WHO ଆଜି ବୋଧେ ତାପରେ ଡିସିସନ୍ ନେବ। ଆଉ କେତେ ସିଭିଅର, କେତେ ଟ୍ରାନ୍ସମିସିବିଲିଟି ଅଧିକା, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ କେନ୍ଦ୍ର ସରକାର କହିଛନ୍ତି ଦୃଷ୍ଟି ରଖିବା ପାଇଁ, ଯେଉଁମାନେ particularly African country and Hong Kong ଆଦି ଏରିଆରେ ଆସୁଛନ୍ତି, ସେମାନେ ପହଞ୍ଚିଲା ପରେ ତାଙ୍କୁ ଟେଷ୍ଟିଂ କରାଯିବ। ମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ଆଇସୋଲେସନ୍ କରାଯିବ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ, ହ୍ୱେଦର ଏଇ ସବ୍ ଗ୍ରୁପ୍ ଆମର ଏଠି ଡିଟେକ୍ସନ୍ ହେଉଛି କି ଜାଣିବା ପାଇଁ। ସମ୍ପୃକ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସେଠାର ଲୋକାଲ୍ ଅଥରିଟିକି ଦାୟିତ୍ୱ ଦିଆହେଇଛି, ସେମାନେ ନଜର ରଖିଛନ୍ତି। ସବୁ ଜାଗାରେ ତ୍ୱରିତ ଆକ୍ସନ୍ ନିଆହେଇଛି। ତୁରନ୍ତ ଆମର ଟିମ୍ ଯାଇ ତାଙ୍କର ଟେଷ୍ଟ କରାହେଇଛି, ଯେଉଁମାନେ ପଜିଟିଭ୍ ବାହାରିଛନ୍ତି ତାଙ୍କ ଆଇସୋଲେସନ୍ କରାହେଇଛି।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ? କାହିଁକିନା ଆଡଭାଇଜରୀ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରିଦିଆଯାଇଛି ଏବଂ ଆଗକୁ ଯାଇକି କ'ଣ କ'ଣ ପଦକ୍ଷେପ ନିଆଯିବ? ଏବଂ ବଡ଼ କଥା ହେଲା ଲକ୍ଷ୍ମୀଧର, ଆମେ ଦେଖୁଛନ୍ତି ଆବାସିକ ବିଦ୍ୟାଳୟ କଥା କୁହନ୍ତୁ ବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଇଏ ସବୁ ଜାଗାରେ ଆମେ ଦେଖୁଛନ୍ତି କି ଇଏ ଟିକେ ବଲ୍କରେ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେଇ ସବୁ ଜାଗା ଗୁଡ଼ିକରେ ସମସ୍ୟା ବଢ଼ିଲା ଭଳିଆ ସ୍ଥିତି ରହୁଛି, ଟିକେ ଚିନ୍ତାଜନକ ସ୍ଥିତି ରହୁଛି ସେସବୁ ଜାଗାରେ। ତ ଆଗକୁ ସେସବୁଥିପାଇଁ ବି କୋଉ ପ୍ରକାର ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟ ଭିତରେ ଯୋଉ ସମସ୍ୟା ହଉଛି ସେଥିପାଇଁ, ତା ସହିତ ଯୋଉ ଦେଶ ମାନଙ୍କରେ ବର୍ତ୍ତମାନ ନୂଆ ଭ୍ୟାରିଏଣ୍ଟ କୋଭିଡର ଯୋଉ ବିପଜ୍ଜନକ ସ୍ଥିତି ଉପୁଜିଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଯୋଉ ଦେଶ ମାନଙ୍କରେ ବର୍ତ୍ତମାନ କୋଭିଡ ନୂଆ ଭ୍ୟାରିଏଣ୍ଟ ବିପଦ ସୃଷ୍ଟି କରିଛି, ସେ ସବୁ ରିସ୍କ କଣ୍ଟ୍ରିରୁ ଯୋଉମାନେ ଆସିବେ ରାଜ୍ୟକୁ, ସେମାନଙ୍କୁ ବିମାନ ବନ୍ଦରରେ ହିଁ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଯଦି ସେମାନଙ୍କର ପଜିଟିଭ ଆସିଲା, ସେମାନଙ୍କର ସାମ୍ପୁଲକୁ ଜେନମ ସିକ୍ୱେନ୍ସ ପାଇଁ ଆଇଏଲଏସ୍ କୁ ପଠାଯିବ। ଏଇଥିପାଇଁ ପଠାଯିବ ଯେ ପ୍ରକୃତରେ ସେ ନୂଆ ଭ୍ୟାରିଏଣ୍ଟ ତାଙ୍କ ଦେହରେ ଅଛି ନା ନାହିଁ ତାକୁ ଚିହ୍ନଟ କରାଯିବ, ଯେ ପ୍ରକୃତରେ ତାଙ୍କ ଦେହରେ ଯୋଉ ନୂଆ ଭ୍ୟାରିଏଣ୍ଟ ସେ ଦେଶ ଦେହ ସେଟା ଅଛି ନା ନାହିଁ, ଜେନମ ସିକ୍ୱେନ୍ସ ତାହା ଜଣା ପଡିବା ପାଇଁ ତାଙ୍କର ସାମ୍ପୁଲକୁ ଜେନମ ସିକ୍ୱେନ୍ସ କରାଯିବ। ଏବଂ ତା ସହିତ ସେମାନେ ମଧ୍ୟ 10 ଦିନ ସଙ୍ଗରୋଧ ଯୋଉମାନେ ଫେରିବେ ଏଇସବୁ କଣ୍ଟ୍ରି ମାନଙ୍କରୁ। ଏହା ସହିତ ଯୋଉଭଳି ଭାବରେ ରାଜ୍ୟ ଭିତରେ ଦେଖାଯାଉଛି, ସ୍କୁଲ କଲେଜ ଖୋଲିବା ପରେ ବିଭିନ୍ନ, ଆପଣ ସୁନ୍ଦରଗଡ଼ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଭୀମସାର କଥା କୁହନ୍ତୁ, ଏଠି ସବୁ ବହୁଳ ମାତ୍ରାରେ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ଏସବୁ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ନୂଆ ଆଡଭାଇଜରୀ ଜାରି କରୁଛନ୍ତି ଏସବୁ ଉଭୟ ବାହାର ଦେଶରୁ ଆସୁଥିବା ଲୋକଙ୍କ ପାଇଁ ଏବଂ ଏଇ ଯୋଉ ରାଜ୍ୟ ଯୋଉ ସମସ୍ୟା ଅଛି, ଗୋଟେ ନୂଆ ଆଡଭାଇଜରୀ ଜାରି କରାଯାଉଛି। ଏବଂ ଏଇ ଯୋଉ ହଷ୍ଟେଲ ମାନେ ଅଛି, ସେଠି ସଙ୍ଗରୋଧ କେନ୍ଦ୍ର ଖୋଲିବା ପାଇଁ କୁହାଯାଇଛି। ତା ସହିତ ଯୋଉମାନଙ୍କ ଠାରେ ଟିକେ ଲକ୍ଷଣ ଦେଖାଦେଇଛି, ତାଙ୍କୁ ତୁରନ୍ତ ଟେଷ୍ଟ କରାଯିବ, ତାଙ୍କୁ ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସଙ୍ଗରୋଧ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯୋଉ ଗହଳପୂର୍ଣ୍ଣ, ଯୋଉଠି ଅଧିକ ଜନଗହଳି ହଉଛି, ସେଠି ଭିତରେ ଯଦି କେହି ପଜିଟିଭ ବାହାରିଲେ, ତାହେଲେ ସେମାନଙ୍କର ଯାହାର ଯୋଉମାନେ ସଂସ୍ପର୍ଶରେ ଆସିଥିବେ, ସେଠି ଯେତେ ଜଣ ଆସିଥିବେ ସମସ୍ତଙ୍କର ମଧ୍ୟ ଟେଷ୍ଟ କରାଯିବ। ଏହା ସହିତ ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ସିଲ୍ କରାଯିବ, କଣ୍ଟେନମେଣ୍ଟ ଘୋଷଣା କରାଯିବ। ଏ ନେଇକି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନ ଏ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ ଖୁବ ଶୀଘ୍ର ଆଡଭାଇଜରୀ ଜାରି କରାଯିବ। ମୌସୁମୀ।
ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ତଥ୍ୟ ଆମକୁ ଏ ଖବର ଉପରେ ଦେଉଥିଲେ।
ସାରା ବିଶ୍ୱକୁ ଏବେ ଛାନିଆ କଲାଣି ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ କରୋନାର ନୂଆ ଭ୍ୟାରିଏଣ୍ଟ, ଯାହାର ନାଁ ରଖାଯାଇଛି ଓମିକ୍ରନ୍। ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭ୍ୟାରିଏଣ୍ଟ ଅଫ୍ କନସର୍ନ କ୍ୟାଟେଗୋରୀରେ ରଖିଥିବା ବେଳେ ସାରା ବିଶ୍ୱର ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ଆଜି ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ B.1.1.529କୁ ନେଇ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଏହା ଅତି ଅଧିକ ସଂକ୍ରମିତ ବର୍ଗର ବୋଲି ହୁ ପକ୍ଷରୁ କୁହାଯାଉଛି। ଏହା ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଆଫ୍ରିକା ସମେତ ବୋତ୍ସୱାନା, ହଂକଂ, ଇସ୍ରାଏଲ ଏବଂ ବେଲଜିୟମ ଆଦି 5ଟି ଦେଶକୁ ବ୍ୟାପି ସାରିଲାଣି। କରୋନା ଭାଇରସର ଏହି ନୂଆ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ନିଜର ରୂପ ବଦଳାଉଛି। ତେବେ ନୂଆ ଭ୍ୟାରିଏଣ୍ଟର ସନ୍ଧାନ ପରେ ବିଶ୍ୱର ଅନେକ ରାଷ୍ଟ୍ର ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ନେଇ ଚିନ୍ତା କରୁଛନ୍ତି। ଆମେରିକା, କାନାଡା, ୟୁରୋପୀୟ ରାଷ୍ଟ୍ରସଂଘ, ସାଉଦି ଆରବର ନୂଆ ପଦକ୍ଷେପ ସ୍ୱରୂପ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ବିମାନକୁ ନିଷିଦ୍ଧ କରିଛନ୍ତି। ଭାରତ ମଧ୍ୟ ସତର୍କ ହେବା ସଙ୍ଗେ ସଙ୍ଗେ ବ୍ରିଟେନ, ଦକ୍ଷିଣ Africa, Brazil, Bangladesh, Mauritius, Botswana, Zimbabwe, New Zealand, Singapore, Hong Kong ଏବଂ ଇସ୍ରାଏଲ ଭଳି ଦେଶ ଉପରେ କଡ଼ା ନଜର ରଖିଛି। ଏଥିସହିତ ଭାରତ ଆସୁଥିବା ଯାତ୍ରୀଙ୍କୁ ଦିଲ୍ଲୀ ଏୟାରପୋର୍ଟରେ ଯାଞ୍ଚ ମଧ୍ୟ କରାଯାଉଛି।